ଆକ୍ୱାଗାର୍ଡଟା ଖରାପ ହୋଇଯାଇଥିଲା। ଗୋଟେ ନୂଆ ଆକ୍ୱାଗାର୍ଡଟେ କିଣିବା ପାଇଁ ବଜାଜ ଫାଇନାନ୍ସରେ ଲୋନ୍ କରେଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ମାମଲାରେ ମଧୁପାଟଣା ଥାନା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି 3 ଜଣ ଅଭିଯୁକ୍ତ। ଏମାନଙ୍କ ମଧ୍ୟରୁ ଜଣେ ବଜାଜ ଫାଇନାନ୍ସ କମ୍ପାନୀର କର୍ମଚାରୀ ବିନୋଦ କୁମାର ସାହୁ ହୋଇଥିବା ବେଳେ ଅନ୍ୟ 2 ଜଣ ଅଙ୍କିତ ଜେନା ଓ ସତ୍ୟନାରାୟଣ ମହାରଣା। ବଜାଜ ଫାଇନାନ୍ସରେ ଲୋନ୍ ସହ ବିଭିନ୍ନ ଘରୋଇ ଉପକରଣ କରାଇଦେବା ନାଁରେ ଏମାନେ 56 ଜଣଙ୍କଠାରୁ ଲୁଟିଛନ୍ତି 12 ଲକ୍ଷ ଟଙ୍କା। ଲୋକଙ୍କ ଆଧାର କାର୍ଡ, ପ୍ୟାନ୍ କାର୍ଡ ହାତେଇ ସେମାନଙ୍କ ନାଁରେ ଲୋନ୍ ଉଠାଉଥିଲେ ଏହି ଅଭିଯୁକ୍ତ। ଏହି ଘଟଣାର ମାଷ୍ଟର ମାଇଣ୍ଡ ରଶ୍ମି ରଞ୍ଜନ ଚୌଧୁରୀ ଏବେ ଫେରାର ଅଛି। ବର୍ତ୍ତମାନ ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କୁ ମଧୁପାଟଣା ଥାନା ପୋଲିସ ରିମାଣ୍ଡରେ ନେଇଛି। ବଜାଜ ଫାଇନାନ୍ସ କମ୍ପାନୀର ଏଥିରେ କୌଣସି ଭୂମିକା ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଥିବା ବେଳେ ଠକଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି। ତେବେ ଏହି ଘଟଣାର ଅଧିକ ତଦନ୍ତ କରାଯାଉ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ଗତ 5/5/2023ରେ ମଧୁପାଟଣା ଥାନାରେ ଆମର ଜଣେ କମ୍ପ୍ଲେନାଣ୍ଟ ପ୍ରବୀର ବାରିକଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା ଅଣ୍ଡର ସେକ୍ସନ୍ 420 IPC, ପରେ ଯେଉଁଟାକି 418, 420, 403, 467, 468, 471 ଆଉ 120 ବିକୁ କନଭର୍ଟ କରିଥିଲା। ସେ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗାଇ ଦେବାକୁ କହିକି ବିଭିନ୍ନ କାର୍ଡ଼ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି, ଯିଏକି ବିଭିନ୍ନ କାର୍ଡ଼ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦିଆଯାଏ।
ମୁଁ ଆକ୍ଚୁଆଲି ମୁଁ ଗୋଟେ ଆକ୍ୱାଗାର୍ଡ ପାଇଁ ଆପ୍ଲାଏ କରିଥିଲି। ତାକୁ ଆକ୍ୱାଗାର୍ଡ ନାଁରେ, ମୋ ନାଁରେ ଆକ୍ୱାଗାର୍ଡ ନାଁ ନ କରି ଗୋଟେ ଇଏ ମାନେ ଯେଉଁ ଚିମିନି କରିଦେଇଛି ମୋ ନାଁରେ। ଚିମିନି ମୋ ନାଁରେ କରିଦେଇଛି ଗୋଟେ। ତ ଚିମିନି କଲା, ମୁଁ ସାଙ୍ଗେ ସାଙ୍ଗେ ତା ମାନେ ମେସେଜ ମୋ ପାଖକୁ ଆସିଲା, ମୁଁ ତା ପାଖକୁ ଗଲି, ପଚାରିଲି। ମୁଁ କହିଲି, ଆଚ୍ଛା, ମୋ ନାଁରେ ଚିମିନି କ'ଣ ପାଇଁ କଲ? ନା ଆଜ୍ଞା, ମୋର ଗୋଟେ ଭୁଲ ହେଇଛି, ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଲା, ମୁଁ ତ ସର୍ଟ ଆଉଟ୍ କରିଦେବି। ମୁଁ ସର୍ଟ ଆଉଟ୍ ମାନେ ମୋର ତ ମୋ ନାଁ ଲୋନ୍ ହେଇ ସର୍ଟ ଆଉଟ୍ କ'ଣ କରିବ ତୁମେ? ନା, ନେଇନି ଆକ୍ୱାଗାର୍ଡ।
ସିଏ କହିଲେ ଯେ ଟିକେ ଧାର ଉଧାର ବାକି ହେଲୁ କରି, ସିଏ କହିଲେ ଯେ ଭଉଣୀ, ଆମକୁ ତୁରନ୍ତ କରେଇଦିଅ ବୋଲି ବାରମ୍ବାର ଫୋନ୍ ମାରିଲା। ଫୋନ୍ କଲୁ ଆମେ କହିଲୁ ଯେ ଭାଇ, ଆମ ଅତି ଶୀଘ୍ର ଯଦି ତୁ କରେଇଦେବୁ ତାହେଲେ ବହୁତ ଧନ୍ୟବାଦ କହିଲୁ କରି। କହିଲା ସେ ଲୋନ୍ ନେଇଯାଇ ତା 5 ଦିନ ପରେ ଆମର ମେସେଜ ଫେସେଜ ସବୁ ଯାକ ପଳେଇ ଆସିଲା। ସେଠୁ ପଳେଇ ଆଇଲା ପରେ ଆମେ କହିଲୁ, ଯଦି ପଳେଇ ଆସିଲା ଭାଇ, ପଇସା ପେମେଣ୍ଟ କର। ନା, ମୋ ଶ୍ୱଶୁର ମରିଯାଇଛି, ମୁଁ ଗାଁରେ ଅଛି, ମୁଁ ଗଲେ ତମର ପେମେଣ୍ଟ କରିବି।
ସେ ଲୋକଟା ମୋତେ କହିଲା, ଆକ୍ୱାଗାର୍ଡ଼ ଦିଦି ଲଗେଇବ? ମୁଁ କହିଲି, ହଉ ଲଗାନ୍ତୁ। ଏଠୁ 4000 ଟଙ୍କା ଦେଇ ସେକେଣ୍ଡ ହ୍ୟାଣ୍ଡର ହେଉଛି ଗୋଟେ ଆକ୍ୱାଗାର୍ଡ଼ ଲଗେଇଲି। ଲଗେଇବା 3 ଦିନ ବାଦ ହେଉଛି ଆକ୍ୱାଗାର୍ଡ଼ ଖରାପ ହେଲା। ସେଇଠୁ ଗଲା ସଜାଡ଼ିକି ଆସିଲା। ସେଇଠୁ ମୋତେ କହିଲା, ଦିଦି, ତୁମର ବଜାଜ କାର୍ଡ଼ ଅଛି? ମୁଁ କହିଲି, ନାଇଁ, ବଜାଜ କାର୍ଡ଼ ନାହିଁ ମୋର। ନା, ହେଉଛି ତୁମେ ଯେଉଁ ଆଧାର କାର୍ଡ଼ ଦିଅ ଆଉ ବ୍ୟାଙ୍କ ପାସବୁକ୍ ଦିଅ ଆଉ ହେଉଛି ଫଟୋ ଗୋଟେ ଦିଅ, ମୁଁ ତୁମକୁ ବଜାଜ କାର୍ଡ଼ ଗୋଟେ ଦେବି, ତୁମେ ଫାଇନାନ୍ସରେ ସବୁ ଜିନିଷ ଉଠେଇକି ଆଣିବ। ମୁଁ କହିଲି, ହଉ ଠିକ୍ ଅଛି। ନା, ଆଉ ମୋତେ କହିନି ଯେ ମୁଁ ଲୋନ୍ କରିବି କି ତୁମ ନାଁରେ ଆଣିବି ବୋଲି, ଆଉ କିଛି ମୋତେ ଆ ବିଷୟରେ କହିନି। ତାପରେ ସେଇଠୁ ଆକ୍ୱାଗାର୍ଡ଼ ଖରାପ ହେଲା। ସେଇଠୁ ମୁଁ ତାକୁ ଫୋନ୍ ମାରିଲି, ସେଇଠୁ ଫୋନ୍ ସୁଇଚ୍ ଅଫ୍।
କଟକରୁ ଅରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।